କବିସୂର୍ଯ୍ୟନଗରରେ ଦିବ୍ୟାଙ୍ଗ ଦିବସ ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଠାରୁ ଏକ ସଚେତନତା ରାଲି ବାହାରି ନଗର ପରିକ୍ରମା କରିଥିଲେ। ଏଥିରେ ଦିବ୍ୟାଙ୍ଗ ସହିତ ଅଭିଭାବକ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ସମାଜକୁ ଏକ ବାର୍ତ୍ତା ଦେଇଥିଲେ। ରାଲିରେ ଯୋଗ ଦେଇଥିବା ସମସ୍ତଙ୍କୁ ବିସ୍କୁଟ, ମିଷ୍ଟାନ୍ନ ବଣ୍ଟନ କରିଥିଲେ ବିଇଓ ଏବଂ ଏବିଓ ଏବଂ ବ୍ଲକ ଅଧିକାରୀଗଣ। ଏ ଅବସରରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଇଓ ଅଭିମନ୍ୟୁ ସାହୁଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅତିଥିଙ୍କ ଦ୍ୱାରା ପରିସରରେ ଥିବା ପୂଜ୍ୟ ମହାପୁରୁଷଙ୍କୁ ମାଲ୍ୟାର୍ପଣ କରିଥିଲେ। ମହାପ୍ରଭୁ ଗଣେଶ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷାଧିକାରୀ ଅଭିମନ୍ୟୁ ସାହୁ ରିବନ କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ବୈଠକରେ ମୁଖ୍ୟ ବକ୍ତା ସିଡିପିଓ ଜାନକୀ ମାଝୀ, ସମ୍ମାନିତ ଅତିଥି ଡାକ୍ତର କଂଗ୍ରେସ ପ୍ରଧାନ, ସମାଜସେବୀ ମୀରା କୁମାରୀ ଦେଓ, ଏବିଓ ମାଧବଚନ୍ଦ୍ର ମାଝୀ, ରବି ନାରାୟଣ ବେହେରା, ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ଦାସ, ଦିବାକର ଶତପଥୀ ଏବଂ ପ୍ରଭାକର ଜେନା ଉପସ୍ଥିତ ରହିଥିଲେ। ଦିବ୍ୟାଙ୍ଗଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସହିତ କୃତି 9 ଜଣ ଦିବ୍ୟାଙ୍ଗଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। ପରିଚାଳନା କରିଥିଲେ ବିଆରଟି ପ୍ରମିଳା ମାଝୀ ଏବଂ ଅକ୍ଷୟ କୁମାର ପ୍ରଧାନ। Bureau report, Prerana news today.